ନମସ୍କାର ପିଲାମାନେ, ତୁମମାନଙ୍କୁ ଏହି ଷ୍ଟଡି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। କିଛି ଦିନ ହେଲାଣି ଭିଡ଼ିଓଟି ଆସିପାରିନି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରିବି। କିନ୍ତୁ ଆଜି ପରଠୁ ମୁଁ ତୁମମାନଙ୍କୁ ପ୍ରମିସ୍ କରୁଛି, ଡେଲି ତୁମମାନଙ୍କ ପାଇଁ ଭିଡ଼ିଓ ମୁଁ ନେଇ ଆସିବି। ଯେହେତୁ ଚ୍ୟାନେଲଟି ନ୍ୟୁ ଅଛି, ତୁମମାନଙ୍କୁ ଜଣାପଡ଼ିବା ପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ତ ତୁମେ ନିହାତି ରୂପରେ କରୁଛ, ସେୟାର ବି ଟିକେ କରିଦେବ। ତ ଆଜି ଆମେ କ'ଣ ଆଣି ପଢ଼ିବା? ଦିଦି ଆମ ପାଇଁ ଭିଡ଼ିଓରେ ନୂଆ କ'ଣ ଆଣିଛନ୍ତି ସେଇଟା ଭାବୁଛ ନା? ତ ଦେଖ ପିଲାମାନେ, ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ତ ଆମେ ଆରମ୍ଭ କରିଦେଇଛୁ। ଆଜି ଗୋଟେ ଆମେ ନୂଆ ଇଣ୍ଟରେଷ୍ଟିଂ ଆରମ୍ଭ କରିବା। ଦିଦି, କ'ଣ ସେଇଟା? ହେଉଛି ତୁମ ପାଇଁ ଚତୁର୍ଥ ଶ୍ରେଣୀର ସାହିତ୍ୟ ଉପରେ ଷ୍ଟାର୍ଟ କରିବା। କ'ଣ କହୁଛ ପିଲାମାନେ, ଆରମ୍ଭ କରିବା? ଦେଖିବା କ'ଣ ରହିଛି। ପ୍ରଥମଟି କବିତା ରହିଛି ନା ବିଷୟବସ୍ତୁ ରହିଛି, ତାହେଲେ ସିନା ଆମେ ଆରମ୍ଭ କରିପାରିବା। ଦିଦି କହୁ କହୁକା ବା ପହଞ୍ଚିଗଲା କ'ଣ କିରେ? ଟିକି ଚଢ଼େଇ ପଦ୍ୟ ଖୁବ୍ ସୁନ୍ଦର ଥିବ ବୋଧେ ମୋତେ ଲାଗୁଛି। ତମ ସ୍କୁଲରେ ବୋଧେ ଆରମ୍ଭ ହେଇସାରିଥିବ। ହଉ, ଠିକ୍ ଅଛି, ଚାଲ ଆମେ ବି ପଢ଼ିଦେବା। କାଳ ବିଳମ୍ବ କରି କ'ଣ ଲାଭ କିରେ ପିଲାମାନେ, କହିଲ? ହଁ, ଟିକି ଚଢ଼େଇ, ତୁମ ପରି କୁନି ପିଲାଟି ନୁହେଁ ଟିକି ଚଢ଼େଇ। ମୁଁ ପଢ଼ିବି। ପୂର୍ବରୁ କହିଛି, ଖାତା ବହି କଲମ ପାଖରେ ରଖିଥିବ। ପଢ଼ା ହେବ ମାନେ ନୂଆ ଶବ୍ଦଟିକୁ ଖାତାରେ ଲେଖି ରଖିବ ନା କ'ଣ କିରେ? ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବ ରେ ପିଲାମାନେ, ତମମାନଙ୍କ ପାଇଁ ହିଁ ଭିଡ଼ିଓ ବନାଯାଇଛି। ତ ଚାଲ, ମୋ ସାଙ୍ଗରେ ପଢ଼ିବା ଆରମ୍ଭ କର। ଗଛଟି ଡାଳରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁହିଁ ଅତି ଖୁସିରେ, ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ପୁଣି ଦିନେ ମୁହିଁ ବସାରୁ ଆସି, ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳ ହସେ ସାରା ସଂସାର। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲି ମୋ ଘୁରଇ ମଥା। ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ, ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ସରିଗଲା। ସୁନ୍ଦର କବିତାଟି ଏତେ ଜଲ୍ଦି ସରିଗଲା କାହିଁକି? ଭଏସ୍କୁ ଇଗ୍ନୋର କରିବ ପିଲାମାନେ, ମୋତେ ଗୀତ ଗାଇ ଆସେନି। ଆଶା କରୁଛି ତୁମେ ଦିଦିଙ୍କଠୁ ବି ବହୁତ ସୁନ୍ଦର ସ୍ୱରରେ କବିତାଟିକୁ ଗାଇଥିବ। ତ ଏବେ କ'ଣ କରିବା ନା, ପଦ୍ୟର ପ୍ରତ୍ୟେକ ଧାଡ଼ିରେ କ'ଣ କହିବାକୁ ଚେଷ୍ଟା କରୁଛି ଆମେ ସେଇଟା ବୁଝିବା। ପ୍ରଥମେ ବୁଝିବା ଯେ କବିତାଟି କାହା ବିଷୟରେ ନା, କବିତାଟି ହେଉଛି ଟିକି ଚଢ଼େଇ ବିଷୟରେ। ଟିକି ଚଢ଼େଇକୁ ତୁମେ ଦେଖିଛ କରି ପିଲାମାନେ? ଦେଖ, ଚଟିଆ ଭିତରେ ଗୋଟେ ଛୋଟ ଅଣ୍ଡା ଭିତରେ କେମିତି ଗୋଟେ କୁନି ଚଢ଼େଇଟେ ବାହାରିକି ତୁମକୁ ଦେଖୁଛି। ସେ କ'ଣ କହିବାକୁ ଚେଷ୍ଟା କରୁଛି ଦେଖିବା। ତ ପ୍ରଥମେ ଆମେ ଜାଣିଲେ ଯେ ଟିକି ଚଢ଼େଇ କହୁଛି, କାହାକୁ କହୁଛି ଦେଖିବା। ଗଛଟି ଡାଳରେ ଘରଟି ମୋର। ମୋର କହିଲେ କାହାର କିରେ ପିଲାମାନେ? ମୋର କହିଲେ ଏ କୁନି ଚଢ଼େଇଟିର। ଏ ଟିକେ ଛୋଟ ନିରୀହ କଅଁଳ ଚଢ଼େଇର ଘରଟି କେଉଁଠି ଅଛି ରେ? ଗଛର ଡାଳରେ। ଏମିତି ଗଛ ଡାଳରେ ତୁମେ ବସା ନିହାତି ରୂପେ ଦେଖିଥିବ ଆଖପାଖରେ। ଠିକ୍। ଅତି ଛୋଟ ଅଟେ ଅଣ୍ଡା ଆକାର। ତ ଦେଖ, ଚଢ଼େଇ ତ ପ୍ରଥମେ ଅଣ୍ଡା ହିଁ ଦେବ। ଅଣ୍ଡାରୁ ଫୁଟିକି ଛୋଟ ସୁନ୍ଦର ଚଢ଼େଇଟି ବାହାରିବ। ତ ତା'ର ଆକାର କିପରି? ଅଣ୍ଡା ଆକାରର। ମା ସହ ମୁହିଁ ଅତି ଖୁସିରେ। ସେ କାହା ସହିତ ବାସ କରୁଛି କିରେ? ମା ସହିତ। ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ଖଣ୍ଡି ଉଡ଼ା କହିଲେ ସେ ଛୋଟବେଳୁ ଧୀରେ ଧୀରେ ଉଡ଼ିବା ଶିଖେରେ, ଭଲସେ ଉଡ଼ିପାରେନି, ତାକୁ ଖଣ୍ଡି ଉଡ଼ା କୁହାଯାଏ।
ମା ଚାଲିଯାଏ ଆହାର ପାଇଁ। ଆହାର କହିଲେ ଲେଖ ଖାତାରେ ଦିଦି ଖାଦ୍ୟ। ଖାଦ୍ୟ ପାଇଁ ମା ଚାଲିଯାଏ, ମା ସନ୍ଧାନରେ ଚାଲିଯାଏ। ବସାଟି ଭିତରେ ବୁଲଇ ମୁହିଁ। ମୁହିଁ କହିଲେ କି ଏଇ କୁନି ଚଢ଼େଇ ବସା ଭିତରେ ବୁଲୁଥାଏ। କାହା ଅପେକ୍ଷାରେ? ମାଆର ଆସିବା ଅପେକ୍ଷାରେ। ବାହାର ଦୁନିଆ ଦେଖି ତ ନାହିଁ। ଛୋଟ ପିଲାଟି ବାହାର ଦୁନିଆ ଦେଖିଥିବ କିରେ? ତୁମେମାନେ ପିଲାଦିନେ ବାହାର ଦୁନିଆ ଜାଣିଥିଲ? ବିଦ୍ୟାଳୟ କେମିତି, ସାଙ୍ଗସାଥି କେମିତି? ନାହିଁ। ଆସିଲ ବେଳେ ଜାଣିଲ ଦୁନିଆଟି କେମିତି, କେଉଁ ଜିନିଷକୁ କ'ଣ କୁହାଯାଏ। ସେମିତି ଟିକି ଚଢ଼େଇଟା ବାହାରକୁ ଆସିନି, ଆସିଲେ ଜାଣିବ। ବସାଟି ସଂସାର ମୋହରି ପାଇଁ। ସେ କହୁଛି ଯେ ତା ସଂସାର କ'ଣ ନା ଏଇ ବସା ହେଉଛି ତାର ସଂସାର ଘର। ତେଣୁ ଏ ବସାକୁ ସେ ନିଜର ଘର ବୋଲି କହିଛି। ବାହାର ଦୁନିଆକୁ ତ ଯାଇନି ନା, ତେଣୁ ତା ସଂସାର ହେଉଛି କ'ଣ? ବସା। ବଡ଼ ହୋଇ ଯେବେ ବାହାର ଦେଖେ, ଯେତେବେଳେ ଚଢ଼େଇଟି ବଡ଼ ହୋଇଯାଏ, ବାହାରକୁ ଦେଖେ, ସେତେବେଳେ କ'ଣ ହୁଏ କିରେ? ସବୁଜିମା ଭରା ମୋ ଚାରିପାଖେ। ସବୁଜିମା କହିଲେ ତା ପାଇଁ ସବୁ ଜିନିଷ ନୂଆ ଥାଏ। ଗଛ ଲତା ଘାସ ପାହାଡ଼ ପର୍ବତ ସବୁ ତା ପାଇଁ ନୂଆ ଥାଏ। ଭାବିଲି ବସାଟି ନିହାତି ଛୋଟ। ସେତେବେଳେ ତାକୁ ତାର ଘରଟି ବହୁତ ଛୋଟ ଲାଗିଲା। ଦୁନିଆ ବହୁତ ବଡ଼। ଯେତେବେଳେ ଗୋଟେ ଛୋଟ ଚଢ଼େଇଟି ବସାରେ ଥିଲା, ତା ପାଇଁ ବସା ସବୁକିଛି ଥିଲା। ବସାରୁ ବାହାରିଲା ପରେ ଏବେ ସଂସାରଟି ତା ପାଇଁ ବହୁତ ବଡ଼ ଏବଂ ବସାଟି ତା ପାଇଁ କ'ଣ? ଛୋଟ। ବାହାର ଦୁନିଆ କେଡ଼େ ବିରାଟ। ବାହାରର ଅନ୍ୟ ପଶୁ ପକ୍ଷୀ, ଅନ୍ୟ ଚଢ଼େଇ, ଗଛଲତାକୁ ଦେଖିକି ତାକୁ ବହୁତ ଖୁବ୍ ସୁନ୍ଦର ଆନନ୍ଦିତ ଲାଗିଲା ରେ ପିଲାମାନେ। ତାପରେ କ'ଣ ଦେଇଛି? ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଧୀରେ ଧୀରେ ସେ ଉଡ଼ିବା ଶିଖିଲା। ତାର ଡେଣା ଏମିତି ବାହାରିଲା, ମା ତାକୁ ଉଡ଼େଇବା ଶିଖେଇଲା। ଡେଣାରେ ସହିତ ସେ ଆସି କେଉଁଠି ବସିଲା? ଗଛର ଡାଳରେ ବସିଲା। ଦୁନିଆ ଦେଖିଲା, କ'ଣ ହୋଇଲା? ଖୁସି ହୋଇଲା। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ଫୁଲ ଫଳେ ମାନେ ସମସ୍ତେ କେମିତି ହସ ଖୁସିରେ ସଂସାରରେ ରହୁଛନ୍ତି ଏବଂ ତାକୁ ବି ଏଇ ଦୁନିଆକୁ ଆସିକି ଏ ସଂସାରରେ ମିଶିକି ତାକୁ ବି ମଧ୍ୟ କ'ଣ ଲାଗିଲା? ବହୁତ ଖୁସି ଲାଗିଲା। କ'ଣ ଲାଗିଲା? ଖୁସି ଲାଗିଲା। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ପ୍ରଥମ ଥର ପାଇଁ ସେ ଆକାଶ ଦେଖିଲା। କେଉଁ ରଙ୍ଗର ପିଲାମାନେ? ନୀଳ ରଙ୍ଗର ଆକାଶ ଦେଖିଲା। ଆଉ ବିରାଟ ଆକାଶ ଦେଖିବ, ତାପରେ ସିଏ ଉଡ଼ିବ, ତ ତାକୁ କ'ଣ ଲାଗିବ କିରେ ପିଲେ? ଭୟ ଲାଗିବ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲି ମୁଁ ଘୁରଇ ମଥା। ଦେଖ, କୁନି ଚଢ଼େଇଟି ଏତେ ବିଶାଳ ପୃଥିବୀ ବିଷୟରେ ସେ କ'ଣ ଜାଣିଛି? ତା ଭିତରେ ଥିବା ମୋହ ମମତାର ବିଷୟରେ ସେ କ'ଣ ଜାଣିଛି କିରେ ପିଲାମାନେ? ନିହାତି ରୂପେ ତାକୁ ଆଶ୍ଚର୍ଯ୍ୟ ଲାଗିବ କି ନାହିଁ? ଯେତେବେଳେ ତୁମେ ଗୋଟେ ବଡ଼ ଜିନିଷକୁ ପ୍ରଥମ ଥର ପାଇଁ ଦେଖ, ତୁମକୁ ଆଶ୍ଚର୍ଯ୍ୟ ଲାଗେ କି ନାହିଁ? ତୁମ ସାମ୍ନାରେ ମୁଁ ଯଦି ଆଣିକି ବିରାଟ ହାତୀକୁ ଠିଆ କରିଦିଏ, ତୁମକୁ କିପରି ଲାଗିବ? ତୁମେ ତ କେବେ ସତରେ ହାତୀ ଦେଖିନଥିବ, ସବୁବେଳେ ମୋବାଇଲ କିମ୍ବା ଟିଭିରେ ଦେଖିଥିବ, ତ ତୁମକୁ ଆଶ୍ଚର୍ଯ୍ୟ ଲାଗିବ କି ନାହିଁ? ସେମିତି ଟିକି ଚଢ଼େଇ ସାମ୍ନା ଯେତେବେଳେ ପ୍ରଥମ କରି ଦୁନିଆକୁ ସେ ଦେଖିଲା, ପାହାଡ଼ ଦେଖିଲା, ଆକାଶ ଦେଖିଲା, ଏତେ ବଡ଼ ବିଶାଳକାୟ ପୃଥିବୀଟେ ସେ ଦେଖିଲା, ତାକୁ ଆଶ୍ଚର୍ଯ୍ୟ ଲାଗିଲା। ତାହେଲେ ଏଠି ବିଶ୍ୱର ପ୍ରତିଶବ୍ଦ କ'ଣ ହେବ କିରେ ପିଲାମାନେ? ବିଶ୍ୱର ଅର୍ଥ ହେଉଛି ପୃଥିବୀ, ଧରଣୀ ବା ତାକୁ ଆମେ ମହି, ଯାହା ତୁମକୁ ଠିକ୍ ଲାଗୁଛି ତୁମେ ସେଇଟାକୁ ବ୍ୟବହାର କରିପାରିବ। ତ ତା ମୁଣ୍ଡଟି ଘୁରିଲା, ତାକୁ ଆଶ୍ଚର୍ଯ୍ୟ ଲାଗିଲା ରେ ପିଲାମାନେ। ଠିକ୍ ଅଛି ଦିଦି, ତାପରେ ଦେଖ। ସକାଳ ସୂରୁଜ କଅଁଳ ଖରା ମନରେ ଭରିଲା ଭାବ ନିଆରା। ପ୍ରଥମ ସୂରୁଜ କଅଁଳ ଖରା ତା ପାଇଁ ନୂଆ ଥିଲା ରେ ପିଲାମାନେ। ଏହାର ଅର୍ଥ ପ୍ରଥମ ଯେତେବେଳେ ସେ ଉଡ଼ିବା ଶିଖିଲା, ତା ପାଇଁ ସେଇଟା ଥିଲା ପ୍ରଥମ ସକାଳର କଅଁଳ ସୂରୁଜ ଖରାର କିରଣ। ମନରେ ତାର ଗୋଟେ ନୂଆ ଆଶା ଜାଗ୍ରତ କରିଥିଲା ରେ ପିଲାମାନେ। ମନରେ ଭାବିଲା ନିଆରା କଥା। ଟିକି ଚଢ଼େଇ ମୋ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନେ ମାନା। କାହାର ବାଧାବିଘ୍ନ ନାହିଁ ତାକୁ, କେହି ରୋକଟୋକ କରିବାକୁ ନାହାନ୍ତି ରେ ପିଲାମାନେ। ନୂଆ ଡେଣା ପାଇଲା, ନୂଆ ଆଶାର ସହିତ, ନୂଆ ବିଶ୍ୱାସର ସହିତ, ନୂଆ କର୍ମର ସହିତ ସେ ଉଡ଼ିବାକୁ ଆରମ୍ଭ କଲା ରେ ପିଲାମାନେ। ଛୋଟ ଥିଲାବେଳେ ଗୋଟେ ବନ୍ଦୀମାନଙ୍କ ଭଳିଆ ଗୋଟେ ଛୋଟ ବସାରେ ଥିଲା। ଏବେ ତାକୁ ନିଜସ୍ୱ ଡେଣା ମିଳିଛି, ନିଜସ୍ୱ ସେ ଉଡ଼ିବା ଶିଖିଛି। ତ ଏବେ ଆକାଶରେ ତାକୁ କେହି ମନା କରୁନି, ସେ ନିଜ ଇଚ୍ଛାରେ ଉଡ଼ି ଚାଲୁଛି, ଉଡ଼ି ଚାଲୁଛି, ଉଡ଼ି ଚାଲୁଛି ରେ ପିଲାମାନେ। ତ ଇଏ ହେଉଛି ଗୋଟେ ଟିକି ଚଢ଼େଇର ମନର ଭାବ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ତ ଏଠୁ ଆମକୁ କ'ଣ ଶିଖିବାକୁ ମିଳିଲା ଦିଦି? ଏଠୁ ଆମକୁ ବହୁତ ଜିନିଷ ଶିଖିବାକୁ ମିଳିଲା। ଯେତେବେଳେ ତୁମେ ଛୋଟ ଥିଲ, ଘର ଲୋକଙ୍କ ପାଖରେ ରହୁଥିଲ, ସ୍ନେହ ଭଲ ପାଇବା ପାଇଥିଲ। ଏବେ ତୁମେ ଧୀରେ ଧୀରେ ବଡ଼ ହେଉଛ, ଦୁନିଆ ବିଷୟରେ ଜାଣୁଛ। ତେଣୁ ତୁମକୁ ଏବେ ଦିନକୁ ଦିନ ପରିଶ୍ରମ କରିବାକୁ ପଡ଼ିବ।
ଯେତେ ପରିଶ୍ରମ କରିବ, ସେତିକି ସଫଳତା ତୁମକୁ ମିଳିବ। ତାଙ୍କ ଚଢ଼େଇଟି ଛୋଟ ଥିଲା, ଏବେ ସେ ନିଜେ ନିଜ ପରିଶ୍ରମରେ, ନିଜ ଇଚ୍ଛାରେ ସିଏ ଏବେ ସ୍ୱାଧୀନ ଭାବରେ ଉଡ଼ିପାରୁ। ତେଣୁ ତୁମକୁ ଏବେ ନିଜର ବି କାମ ନିଜେ କରିବାକୁ ପଡ଼ିବ। କାହାର ବାଧାବିଘ୍ନ ରହିବନି ଯେତେବେଳେ ତୁମେ ନିଜ କାମ କରିବ। ତ ଇଏ ହେଉଛି ଟିକି ଚଢ଼େଇର ସୁନ୍ଦର କବିତା। ତ ଯଦି ଏଠି ଆମେ ଶବ୍ଦ ଗୁଡ଼ିକୁ ଦେଖିବା, ହୁଏତ ବହୁତ ଗୁଡ଼ିଏ ଶବ୍ଦ ଆମେ ଉପରେ ପଢ଼ି ଦେଇଛୁ। ତ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି, ଆଉ ଗୋଟେ ଭିଡ଼ିଓରେ ମୁଁ ତା'ର ପ୍ରଶ୍ନ ଉତ୍ତର ବି ନେଇ ଆସିବି। ତ ଆଜି ପାଇଁ ଏତିକି। ଟିକି ଚଢ଼େଇର କଥା ସହିତ ଆଜି ଆମେ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା। ଆଶା କରୁଛି ଯେ ବହୁତ ସହଜ ଭାଷାରେ ମୁଁ ତୁମକୁ ବୁଝିବାକୁ ଚେଷ୍ଟା କରିଛି ଏବଂ ତୁମେମାନେ ମଧ୍ୟ ବୁଝିବାକୁ ଚେଷ୍ଟା କରିଥିବ। ୟା ପରେ ତୁମେ ନିଜେ ପଢ଼ି ବି ମଧ୍ୟ ପାରିବ ନିଜେ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି ପିଲାମାନେ।